ରାସ୍ତା ଉପରେ ନାଚ ଗୀତ, ଖେଳକୁଦ ଓ ମସ୍ତିରେ ମସଗୁଲ ରାଜଧାନୀ ବାସିନ୍ଦା। ସାଇକେଲ ଷ୍ଟଣ୍ଟ ସହ ସ୍କେଟିଂର ମଜା ନେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ରାସ୍ତାରେ କ୍ରିକେଟ ଖେଳରେ ମାତିଛନ୍ତି ଯୁବପିଢ଼ି। ମୁକ୍ତ ଆକାଶ ତଳେ ଯୋଗାଭ୍ୟାସ ଓ ରାସ୍ତାରେ ମନ ଇଚ୍ଛା ମୌଜ ମଜଲିସରେ ସମସ୍ତେ ବ୍ୟସ୍ତ। ପ୍ରତି ରବିବାର ଭଳି ଏହି ରବିବାର ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ରାହାଗିରି ଦିବସ ପାଳିତ ହୋଇଛି। ଆଉ ଏଥିରେ ଯୋଗ ଦେଇଛନ୍ତି ନେତା, ମନ୍ତ୍ରୀ ଓ ପ୍ରଶାସକଙ୍କ ସହ ସାଧାରଣ ଜନତା।
ରାହାଗିରିକୁ ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା, ତାହା ଆଜି ସାର୍ଥକ ହେଲା। ଆଉ ଲୋକଙ୍କୁ ଡାକିବାକୁ ପଡ଼ୁନି। ଲୋକ ସ୍ୱାଭାବିକ ଭାବରେ ରାହାଗିରିର ଉତ୍ସବରେ ବଡ଼ ଆନନ୍ଦରେ ଯୋଗଦାନ କରି ବହୁ ଶିକ୍ଷଣୀୟ, କେଉଁଠି ସଙ୍ଗୀତ ହେଉଛି, କେଉଁଠି କଳା ହେଉଛି, କେଉଁଠି ଖେଳ ହେଉଛି, କେଉଁଠି ଯୋଗ ହେଉଛି, କିଏ ସାଇକେଲ ଚଲେଇଲାଣି ତ କିଏ ଦୌଡ଼ିଲାଣି।
ୟା ଦ୍ୱାରା ଆମେ ଭୁବନେଶ୍ୱର ଲୋକଙ୍କୁ ସଚେତନ କରିପାରୁଛୁ, କିଭଳି ସ୍ୱଚ୍ଛ ରହିବେ, ସରକାରଙ୍କର ପ୍ରୋଗ୍ରାମ ବିଷୟରେ ଆମେ ଅବଗତ କରାଇପାରୁଛୁ। ତା ସହିତ ତାଙ୍କର ଯେଉଁଭଳି ଭାବରେ ଏଠି ଆସି ଲୋକ ଜମା ହେଉଛନ୍ତି, ସାଇକ୍ଲିଂ କରୁଛନ୍ତି, ୟୋଗା କରୁଛନ୍ତି, ଆପଣଙ୍କର ମ୍ୟୁଜିକ୍, ସବୁ ପ୍ରକାର ଆକ୍ଟିଭିଟିଜ୍ ହେଉଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରୁଛନ୍ତି।
ସମୟ ଯେତିକି ବଢ଼ି ଚାଲିଥିଲା, ସେତିକି ଲୋକାରଣ୍ୟ ହୋଇଥିଲା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ରାସ୍ତା। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ସମସ୍ତେ ବ୍ୟସ୍ତ ଥିଲେ ଖେଳ କସରତରେ। ରାସ୍ତାରେ ନଥିଲା ପ୍ରଦୂଷଣର ଚିନ୍ତା। ତେଣୁ ନିଜ ପରିବାର ସହ ମନଭରି ସକାଳକୁ ଉପଭୋଗ କରିଥିଲେ ରାଜଧାନୀ ବାସିନ୍ଦା।
ସଣ୍ଡେ ଛୁଟି ଦିନରେ ବି ହେଉଛି, ଭଲ ଟାଇମ୍ରେ ଆସିକି ବୁଲାବୁଲି କଲି, ବହୁତ ଭଲ ଲାଗିଲା, ଏନ୍ଜୟମେଣ୍ଟ, ବହୁତ ଫାସିଲିଟି ଅଛି ନିଜ ଟାଇମ୍କୁ ସ୍ପେଣ୍ଡ କରିବାର। ଆକ୍ଚୁଆଲି ଏନଭାୟରମେଣ୍ଟକୁ ବଞ୍ଚେଇବା ପାଇଁକି ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି, ଏମିତି ପାଳନ କରିବାର ବହୁତ ଭଲ ଲାଗିଲା।
ମୋତେ ବହୁତ ଭଲ ଲାଗୁଛି। ଆମକୁ ଆଜାଦି ମିଳୁଛି ଗୋଟେ ରାସ୍ତାରେ କରିବାକୁ। ଆମେ ଯାହା କହିଲେ ସ୍କେଟିଂ କରୁଛୁ ଆଉ ଆମେ ବହୁତ ସାରା ଜାଗା ବୁଲୁଛୁ।
ରାଜଧାନୀକୁ ପ୍ରଦୂଷଣମୁକ୍ତ କରିବା ଲାଗି ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ରାହାଗିରି ଦିବସ ଧୀରେ ଧୀରେ ଲୋକପ୍ରିୟ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରୂପାଲି ପର୍ଯ୍ୟନ୍ତ ଟ୍ରାକ୍ ବଢ଼ାଇବାକୁ ଯୋଜନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ବିକାଶ ମହାନ୍ତି, ETV news.